ମଦ ବେପାରୀଙ୍କୁ ସୁରକ୍ଷା ଦେବାକୁ ଯାଇ ସାମ୍ବାଦିକଙ୍କ କଣ୍ଠରୋଧ କଲେ ଆଇଆଇସି ଚିତ୍ରକୋଣ୍ଡା। ଏହାକୁ ନେଇ ଏବେ ଦେଖାଦେଇଛି ପ୍ରତିକ୍ରିୟା। ଆଇନର ଧଜିଆ ଉଡ଼ାଇଥିବା ଚିତ୍ରକୋଣ୍ଡା ଆଇଆଇସିଙ୍କର ଏଭଳି କାରନାମାକୁ ନେଇ କଂଗ୍ରେସ ପ୍ରବକ୍ତା ରଜନୀ କୁମାର ମହାନ୍ତି କ'ଣ କହୁଛନ୍ତି, ଶୁଣନ୍ତୁ।
ମୁକୁନ୍ଦ ମେଲକା ଜଣେ ଆଇଆଇସି କିଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ମୋବାଇଲକୁ ସିଜ୍ କଲେ? ଅପରାଧୀ କିଏ? ଚୋରା ମଦ ବେପାରୀ। ଘଟଣା ବାବଦର ସମସ୍ତ ତଥ୍ୟ କିଏ ସଂଗ୍ରହ କରୁଥିଲା? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଇଆଇସି ଏତେ କ୍ଷମତାଶାଳୀ, ଏତେ ପ୍ରଭାବଶାଳୀ, ତୁରନ୍ତ ସାମ୍ବାଦିକଙ୍କର ମୋବାଇଲକୁ ସିଜ୍ କରିଦେଲେ। ସିଜ୍ କରି ସମସ୍ତ ତଥ୍ୟକୁ ଡିଲିଟ୍ କରିଦେଲେ, ଯାହାଫଳରେ କି ଚୋରା ମଦ ବେପାରୀ ବାବଦରେ ଆଉ କୌଣସି ତଥ୍ୟ ବାକି ତକ ତାଙ୍କର ବନ୍ଧୁ ଯେତେ ପ୍ରିଣ୍ଟ ମିଡ଼ିଆର ବା ଆଉ ଅନ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗଣମାଧ୍ୟମ ଅଛି, ତାଙ୍କ ଆଗରେ ଦେଖାଇ ପାରିବେନି ବା ଉପରସ୍ଥ ଅଧିକାରୀମାନଙ୍କୁ ଦେଖାଇ ପାରିବେନି। କ'ଣ ଲଗାଗଲା ରାତିରେ ତାଙ୍କ ବିରୁଦ୍ଧରେ? କାର୍ଯ୍ୟାନୁଷ୍ଠାନ କ'ଣ ହେଲା ନା, ତାଙ୍କ ବିରୁଦ୍ଧରେ ଧମକ ଦିଆଗଲା, ଆପଣ ସେ ଚୋରା ମଦ ବେପାରୀକୁ ବଟି ମାଗୁଥିଲେ, ଆପଣ ତାଙ୍କୁ ଧମକଉଥିଲେ, ଆପଣ ଶାନ୍ତିରେ ରୁହନ୍ତୁ, ଅଶାନ୍ତି ହେଲେ ଆପଣଙ୍କୁ ଆମେ କାର୍ଯ୍ୟାନୁଷ୍ଠାନକୁ ନେବୁ ଆଉ ଆମେ କେମିତି ଡିଲ୍ କରିବୁ ତାକୁ। ଇଏ ପୋଲିସ ଦାଦାଗିରି କରୁଛି ମଦ ବେପାରୀଙ୍କ ପାଇଁ। କାରଣ କ'ଣ ଜାଣିଛନ୍ତି? ପୋଲିସ ପ୍ରଚୁର ପଇସା ପାଉଛି। ଘଟଣାକୁ କଂଗ୍ରେସ ଦଳ ଅତି ଗୁରୁତ୍ୱର ସହିତ ନେଇଛୁ।
ବିଜେପି ପ୍ରବକ୍ତା ଅନିଲ ବିଶ୍ୱାଳ କ'ଣ କହୁଛନ୍ତି, ଶୁଣନ୍ତୁ।
ଟାଇମ୍ସ ୱାନ୍ ଇଣ୍ଡିଆ ଓଡ଼ିଶାର ଗୋଟେ ଭଲ ଡିଜିଟାଲ ଗଣମାଧ୍ୟମ। ସେ ଗଣମାଧ୍ୟମ ଅନେକ ସମୟରେ ଓଡ଼ିଶାର ଲୋକଙ୍କ ଦୁଃଖ କଥା, ବିଭିନ୍ନ ସମସ୍ୟା କଥା, ଦୁର୍ନୀତି କଥା ଅନେକ ସମୟରେ ଦେଖେଇଛି। ଚିତ୍ରକୋଣ୍ଡା ଭଳି ଦୁର୍ଗମ ଅଞ୍ଚଳରେ ତାଙ୍କର ଜଣେ ପ୍ରତିନିଧିକୁ ଯେଉଁ ଘଟଣା ଆଜି ସାମ୍ନାକୁ ଘଟିଛି, ୟାକୁ ଦେଖିଲେ ଲାଗୁଛି ଯେ ଆଉ ଓଡ଼ିଶାରେ ଆଉ ଲଲେସନେସ୍ ଯେଉଁ କଥା ଉଡ଼ୁଛି, ଓଡ଼ିଶାରେ ଆଉ ଆଇନ ଶାସନର ବ୍ୟବସ୍ଥା କିଛି ନାହିଁ, ଓଡ଼ିଶାରେ ଲଲେସନେସ୍ ବଢ଼ିଛି। ଦେଖନ୍ତୁ, ମଦ, ଚୋରା ମଦ ବିକ୍ରି ହେଉଥିଲା ବୋଲି ଯଦି ଗଣମାଧ୍ୟମର ପ୍ରତିନିଧି ଖବର ଦେଖେଇଲେ ବା ଖବର ଆଣିଲେ, ତାହେଲେ ସେ ଗଣମାଧ୍ୟମର ପ୍ରତିନିଧିକୁ ତ ଧନ୍ୟବାଦ ଦେବା କଥା। ତମାମ ପ୍ରତିକୂଳ ପରିସ୍ଥିତିରେ ସେ ଖବର ସଂଗ୍ରହ କଲେ। ପୋଲିସ କିନ୍ତୁ ଯଦି ମଦ ବେପାରୀଙ୍କ ସୁରକ୍ଷାରେ ଆସିକିରି ପୋଲିସ ତାଙ୍କୁ ମିଛ ଦଫା ଲଗେଇବ, ତାଙ୍କୁ ଜେଲରେ ପୁରେଇବ, ୟାଠୁ ବଳି ନିନ୍ଦନୀୟ କଥା ଆଉ କିଛି ନଥାଇପାରେ। ଏଇଟା ଗଣତନ୍ତ୍ରର ହତ୍ୟା ସହିତ ସମାନ ଏବଂ ଓଡ଼ିଶା ପୋଲିସ କେତେ ଆଉ କଳଙ୍କର ଟୀକା ସମ୍ଭାଳିବ?
ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏଠି ଧନେଶ୍ୱର ଖାରାଙ୍କୁ ଏକ୍ଜାକ୍ଟଲି ସିଏ ଯେତେବେଳେ ଗୋଟେ କେସ୍ ଧରିକିରି ଆଣି ପୋଲିସକୁ ଦେଉଛନ୍ତି, ପୋଲିସ ଓଲଟା ମଦ ମାଫିଆଙ୍କ ସହିତ ମିଶିକି ତାଙ୍କୁ ଜେଲକୁ ପଠାଉଛନ୍ତି। This is very unfortunate ଏବଂ ଆମେ ଓଡ଼ିଶା ସାମ୍ବାଦିକମାନେ ତା'ର ପ୍ରତିବାଦ କରୁଛୁ ଏବଂ ଇମିଡ଼ିଏଟଲି ଦାବି କରୁଛୁ ତାଙ୍କର ମାନେ ଶୀଘ୍ର, ତାଙ୍କର ଯେତେ ଶୀଘ୍ର ପାରିବ ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ କେସ୍ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଜେଲରୁ ମୁକ୍ତ କରାଯାଉ।
ଆଇନଜୀବୀ ବରୁଣାଦିତ୍ୟ ମହାପାତ୍ରଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଯେଉଁ ମଦ ବେପାରୀର ମଦଟା ଆଜି ଧରା ପଡ଼ିଲା, ତା ସହିତ ପୋଲିସ ବାବୁଙ୍କର ବି ନିଶ୍ଚିତ କିଛି ସାଣ୍ଟଗାଣ୍ଟ ଥିବ। ଆଉ ଗୋଟେ ମେଡ଼ିଆ ପର୍ସନ ହାତରୁ ଆପଣ ମୋବାଇଲ ଛଡ଼େଇ ନେଇ ମୋବାଇଲର କ୍ଲିପ୍ସ ଡିଲିଟ୍ କରିବା, ଏଇଟା ବି ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇ ଜିନିଷଟା ବି ମାନେ ଆଇନ ବିରୁଦ୍ଧରେ ଏଇ ଜିନିଷଟା କାମ ହେଇଛି। ଏଟାକୁ ବି ଆମେ କଣ୍ଡେମ୍ କରୁଛୁ।
Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।